ଶୋଇବା ପୂର୍ବରୁ ପାଦ ତଳେ ଏହି ନାମ ଲେଖି ଶୋଇପଡ଼ନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ପୁଅ ତୁମ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ବଶୀକରଣ ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଶବ୍ଦ। ଏହି ଶବ୍ଦକୁ ଆପଣ ପାଦ ତଳେ ଲେଖି ଶୋଇପଡ଼ିବେ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ପଟୁନଥିଲା, ସେ ଝିଅ ଆପେ ଆପେ ପଟିଯିବ। ଯେଉଁ ପୁଅ ଆପଣଙ୍କୁ ଭାव ଦେଉନଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। କିମ୍ବା ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ି ଦେଇଛି, ଧୋକା ଦେଇଛି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଅନ୍ୟ କାହା ସହିତ କଥା ହେଉଛି, ଅନ୍ୟ କାହାକୁ ଭଲ ପାଉଛି, ଆଉ ଆପଣ ନିଜ ପାର୍ଟନରକୁ ଫେରି ପାଇବାକୁ ଚାହୁଁଛନ୍ତି, ପୁଣି ତାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ଆଉ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର କେବଳ ଆପଣଙ୍କୁ ଭଲ ପାଉ, ଆପଣଙ୍କ ଛଡ଼ା ଅନ୍ୟ କାହାକୁ ନ ଦେଖୁ, ତେବେ ରାତିରେ ଶୋଇବା ପୂର୍ବରୁ ପାଦ ତଳେ ଏହି ନାମ ଲେଖି ଶୋଇପଡ଼ନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କୁ ପାଇବା ପାଇଁ ସବୁ କିଛି କରିବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେମିତି ଆପଣ ରାତିରେ ଶୋଇବା ପୂର୍ବରୁ ଏହି କାମ କରିବେ, ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର। ଆପଣଙ୍କ ପ୍ରେମିକା ବା ପ୍ରେମିକ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ପୁଅକୁ ନିଜ ବଶରେ କରିପାରିବେ, ଆଉ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ରାତିରେ ଶୋଇବା ପୂର୍ବରୁ ନିଜ ପାଦ ତଳେ ଏହି ନାମ ଲେଖି ଶୋଇପଡ଼ିବେ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ପୁଅ ପାଇଁ ଆପଣ ଏହି ବିଧି କରିବେ, ସିଏ କିପରି ଆପଣଙ୍କ ବଶରେ ହୋଇଯିବ, ରାତିଦିନ ଆପଣଙ୍କ କଥା ଭାବିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବିଧିଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି। ତନ୍ତ୍ର ମନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି, ନିଜ ପସନ୍ଦର ଝିଅ ବା ପୁଅକୁ ଅତି ସହଜରେ ପଟେଇ ପାରିଛି, ବିବାହିତା ସ୍ତ୍ରୀ ବା ପୁରୁଷକୁ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି। କାହିଁକି ନା ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯେଉଁ ଝିଅ ବା ପୁଅ ଉପରେ ଆପଣ ଏହାକୁ ପ୍ରୟୋଗ କରିଦେବେ, ସିଏ ସେହି ସମୟଠାରୁ ଆପଣଙ୍କର ଗୁଲାମୀ କରିବ, ଆପଣଙ୍କର ଇଶାରାରେ ନାଚିବ, ଆପଣ ତାକୁ ଯାହା କହିବେ ସିଏ କରିବ। ଆଜି ରାତିରେ ଆପଣ ଏହି ବିଧିକୁ କରିବେ, ସକାଳୁ ସେ ଝିଅ ବା ପୁଅ ଆପଣଙ୍କ ବଶରେ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେଣୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏହି ବିଧିକୁ ଠିକ୍ ଭାବରେ କରିଦେଲେ, ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିଦେଲେ, ତାପରେ ଦେଖିବେ ଚମତ୍କାର, କିପରି ସେ ଝିଅ ବା ବିବାହିତା ନାରୀ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ସେ ପୁଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ପ୍ରଥମେ ଆପଣ କ'ଣ କରିବେ? ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ। ପ୍ରଥମେ ଆପଣ କ'ଣ କରିବେ? ନିଜ ଅଗଣାରୁ ଅଳ୍ପ ଟିକେ ମାଟି ଆଣିବେ। ତାପରେ ନିଜ ଶୋଇବା ଶେଜ ଉପରେ ବା ବିଛଣା ଉପରେ ଆପଣ ବସି ପଡ଼ିବେ।
ତାପରେ ପାଦ ତଳେ ପ୍ରଥମେ ଆପଣ ସେ ଝିଅ ବା ପୁଅର ନାମ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତା ତଳେ ଆପଣ ଲେଖିବେ ମୋହିନୀ। ଠିକ୍ ଅଛି, ପ୍ରଥମେ ଆପଣ ଝିଅ ବା ପୁଅର ନାମ ଲେଖିବେ, ତା ତଳେ ଲେଖିବେ ମୋହିନୀ। ଏତିକି ଲେଖି ସାରିବା ପରେ ଆପଣ ତା ଉପରେ ଯେଉଁ ଅଗଣାରୁ ମାଟି ଆଣିଛନ୍ତି, ସେଇ ମାଟିକୁ ଭଲ ଭାବରେ ଲଗେଇଦେବେ ଆଉ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ ନିଜ ପାର୍ଟନରର ନାମ 7 ଥର ଉଚ୍ଚାରଣ କରିବେ, ତାପରେ ନିଜର ନାମ 7 ଥର ଉଚ୍ଚାରଣ କରିବେ। ଏତିକି କରିକି ଦେଖନ୍ତୁ, ଦେଖିବେ କିପରି ଆପଣଙ୍କ ପାର୍ଟନର ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।